ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକି ବେଳେ ରୋହି ତାଙ୍କର ସବୁକିଛି ସୁନା ଗହଣାକୁ ଏକାଠି କରୁଛନ୍ତି ବା ସେତିକି ବେଳେ ଚିକି ତାଙ୍କର ପହଞ୍ଚି ଯାଉଛନ୍ତି ଏପଟେ ରୁହିଙ୍କ ସାମ୍ନାରେ। ବା ସେତିକି ବେଳେ ଏପଟେ ରୁହି ତାଙ୍କର ନିଜ ପରିଚୟ ବିଷୟରେ ଏବଂ ରାମକୁ ନେଇକି ସେ କ'ଣ ଭାବୁଛନ୍ତି ଏବଂ ପୁରା ପରିବାରକୁ କେମିତି ବୋକା ବନାଉଛନ୍ତି, ସବୁକିଛି ନିଶାରେ ରୁହି ତାଙ୍କର କହିଦେଉଛନ୍ତି ଏପଟେ ଚିକିଙ୍କ ଆଗରେ। ବା ସେତିକି ବେଳେ କାମିନୀ ତାଙ୍କର ସବୁକିଛି ଏସବୁ କଥାକୁ ଶୁଣି ନେଉଛନ୍ତି। ବା ସେତିକି ବେଳେ କାମିନୀ ତାଙ୍କର ଆସିଛନ୍ତି ଏପଟେ ରୁହିଙ୍କ ସାମ୍ନାକୁ। ବା ସେତିକି ବେଳେ ଏପଟେ କାମିନୀଙ୍କର ବହୁତ ଜୋରସେ ମୁଣ୍ଡ ବୁଲାଉଛି ଏବଂ ସେ ତାଙ୍କର ବହୁତ ଜୋରସେ ବାନ୍ତି କରୁଛନ୍ତି। ବା ସେତିକି ବେଳେ କାମିନୀଙ୍କର ଏପରି ଅବସ୍ଥା ଦେଖିକି ଚିକି ତାଙ୍କର ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେ ତାଙ୍କର କାମିନୀଙ୍କ ପାଖକୁ ଯାଉଛନ୍ତି ଏବଂ କହୁଛନ୍ତି, ଜେଜେମା, ତମେ ଠିକ୍ ଅଛ ନା? ଆଉ ତମର କିଛି ବି ଅସୁବିଧା ହେଇନି ତ? ଆଉ ରୁହି ଯାହା ସବୁ ବି କହିଲା, ତମେ ସବୁ କିଛି ଶୁଣିଛ ନା? ବା ସେତିକି ବେଳେ କାମିନୀ ତାଙ୍କର କହୁଛନ୍ତି, ହଁ ଚିକି, ସେ ଯାହା ବି ସବୁ କହିଲା ମୁଁ ସବୁ କିଛି ଶୁଣିଛି, କିନ୍ତୁ ମୋର ଏତେ ଏବେ ସେସବୁ କଥା କିଛି ବି ମନେ ପଡ଼ୁନି ଆଉ ମୋ ମୁଣ୍ଡ କାହିଁକି ଏମିତି ଏତେ ଜୋରସେ ଭାରି ଭାରି ଲାଗୁଛି। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକି ବେଳେ ସୁଗନ୍ଧାଙ୍କ ପାଖକୁ ଯାଉଛନ୍ତି ଏପଟେ ଚିକି ଏବଂ କହୁଛନ୍ତି, ମା, ତମେ ଏବେ ସବୁ କଥା ଶୁଣିଲ ନା? ଆଉ କହିକି ଏପଟେ ଚିକି ତାଙ୍କର ସୁଗନ୍ଧାକୁ କହୁଛନ୍ତି। ବା ସେତିକି ବେଳେ ସୁଗନ୍ଧା କହୁଛନ୍ତି, ଚିକି ମା, ମୋର ଏସବୁ କଥା କିଛି ବି ମନେ ପଡ଼ୁନି ଆଉ ଏମିତିରେ ବି ମୋ ମୁଣ୍ଡଟି ବହୁତ ଜୋରସେ ପେନ୍ ହେଉଛି ଆଉ ମୁଁ ଯାଉଛି ଏବେ ରେଷ୍ଟ କରିବି ଆଉ ଆମେ ଏସବୁ ବିଷୟରେ ପରେ କଥା ହେବା। ଏମିତି କହିକି ଏପଟେ ସୁଗନ୍ଧା ମା ତାଙ୍କର ଚାଲି ଯାଉଛନ୍ତି। ବା ସେତିକିବେଳେ ପୁରା ପରିବାର କେହି ବି ରୁହିଙ୍କ କଥାକୁ ମନେ ରଖିନାହାନ୍ତି ଏବଂ ସମସ୍ତେ ସେ କଥାକୁ ଭୁଲି ଯାଉଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ବହୁତ ଜୋରସେ ମନ ଦୁଃଖ କରୁଛନ୍ତି। ବା ସେତିକିବେଳେ ରୁହି ତାଙ୍କର ଆସିଛନ୍ତି ଏପଟେ ଚିକିଙ୍କ ଆଗକୁ ଏବଂ କହୁଛନ୍ତି, ତୁ ମୋର ପର୍ଦ୍ଦାଫାଶ କରିବା ପାଇଁ ଚେଷ୍ଟା କରିଥିଲୁ ନା? ଆଉ ମୋର ପର୍ଦ୍ଦାଫାଶ କରିବାଟା ଏତେ ବି ସହଜ ନୁହଁ ଆଉ ମୁଁ ପୁଣି ଥରେ ତୋରି ସାମ୍ନାରେ ବଞ୍ଚିଗଲି ଆଉ ତୁ ମୋର ସତ କେବେ ହେଲେ ବି ଆଣିପାରିବୁନି। ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି। ବା ସେତିକିବେଳେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ହେ ଦେବୀ ମା, ମୁଁ ବହୁତ ହି ଭଲ ଭାବରେ ଜାଣିଛି ଆଉ ତମେ ମୋ ପ୍ରତି କିଛି ବି ଅନ୍ୟାୟ ହେବା ପାଇଁ ଦେବନି, କିନ୍ତୁ ମୋତେ ଏମିତି କାହିଁକି ଲାଗୁଛି ଯେମିତି କିଛି ଗୋଟେ ବହୁତ ବଡ଼ ଅଘଟଣ ହେଉଛି? କିନ୍ତୁ ମୁଁ ସେ ରୁହିକୁ କେବେ ବି ଛାଡ଼ିବିନି। ଆଜି ସିନା ସେ ବଞ୍ଚିଗଲା, କିନ୍ତୁ କାଲି ମେହେନ୍ଦୀରେ ମୁଁ ତାକୁ ଯେମିତି ହେଲେ ବି ତାର ପର୍ଦ୍ଦାଫାଶ କରିବି ଆଉ ଯେମିତି ହେଲେ ବି ପୁରା ପରିବାର ସାମ୍ନାକୁ ତାର ସତ ଆଣିବି। ଏମିତି କହିକି ଗୋଟେ ଚିକି ତାଙ୍କର କହୁଛନ୍ତି। ତ କ'ଣ ହେବ ଆଗକୁ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। କ'ଣ ଏଇ ମେହେନ୍ଦୀରେ ରୁହିର ସବୁ ସତ ଆଣିବେ ଯଦି?